ମୁଁ ବାମଦେବ ବେହେରା, ପୁରୀର ବାମଦେବ ବେହେରା। ସେ ପ୍ରତିଶ୍ରୁତି, ସେ ହେଉଛି ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି, କୌଣସି ସାଧାରଣ ଜନତାର ପ୍ରତିଶ୍ରୁତି ନୁହେଁ। ସେ ହେଉଛି 5T ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିରେ ଆଜି ତିଆରି କରାଗଲା ପରିକ୍ରମା ପ୍ରକଳ୍ପ, ଯାହାକୁ ମଧ୍ୟ ଲୋକାର୍ପଣ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଦେଖନ୍ତୁ, ମୁଁ ସେଇ ପୁରୀର ଯୁବକ, ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର 5T chairman ଯେ ମୋତେ ଜଷ୍ଟିସ୍ ଦିଆଯିବ ମାସେ ଭିତରେ। 15 ବର୍ଷ ଧରି ଜଣେ ଶିକ୍ଷକତା କରିବା ପାଇଁ ଯେଉଁ ଅର୍ଡ଼ର ଥିଲେ ମଧ୍ୟ ମୁଁ ଚାକିରି ପାଇପାରୁନାହିଁ, ଯେଉଁ ହାରାସମେଣ୍ଟ ଅବସ୍ଥାରେ ବୁଲୁଥିଲି, ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କରାଗଲା ମୋତେ ଏବଂ ଭୁଲ ହେଇଛି, ମୋତେ ନିଯୁକ୍ତି ଦିଆଯିବା ପାଇଁ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ରହିଛି। କିନ୍ତୁ ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତିକୁ ଜିଲ୍ଲା ପ୍ରଶାସନ ପାଳନ କଲେନି, ମୋତେ ନ୍ୟାୟ ଦେଲେନି। ଗଣଶିକ୍ଷା ସଚିବଙ୍କ ତରଫରୁ ମୋତେ ଆଶ୍ୱାସନା ମିଳିଛି, ତୁମକୁ ନ୍ୟାୟ ଦିଆଯିବ। ଏଇ ଯେଉଁ ନ୍ୟାୟ ଦିଆଯିବ ବୋଲି କୁହାଗଲା, ସେଇଟା ବର୍ତ୍ତମାନ 3 ମାସ ହେଇଗଲାଣି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମୁଁ ଆଜି ପଡ଼ି ରହିଛି। ଯେତେବେଳେ 5T ଚେୟାରମ୍ୟାନଙ୍କ ପ୍ରତିଶ୍ରୁତିରେ ଆଜି ମାଳ ମାଳ ଅଫିସରମାନେ ଲୋକାର୍ପଣ କରିବାକୁ ଯାଉଛନ୍ତି, ସେତେବେଳେ ଆଉ ଅନ୍ୟପଟେ ଦେଖିଲେ 5T ଚେୟାରମ୍ୟାନଙ୍କ ପ୍ରତିଶ୍ରୁତିକୁ ପଛରେ ପକାଇ ଜିଲ୍ଲା ପ୍ରଶାସନ ମୋତେ ନ୍ୟାୟ ନ ଦେଇ ଆଜି ହଇରାଣ ହରକତ କରି ରଖିଛନ୍ତି। ଯାହାଫଳରେ ଆପଣ ଦେଖନ୍ତୁ, ଗୋଟେ DO, district education officer, ଯେତେବେଳେ କୌଣସି ପ୍ରକାର ନିର୍ଦ୍ଦେଶକୁ ମାନିଲେନି, ତାଙ୍କୁ ଆଜି ଘଣ୍ଟ ଘୋଡ଼ାଉଛନ୍ତି ଆଉ ଜଣେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। କିନ୍ତୁ ସମସ୍ତ ଯଦି ମୋର ଭୁଲ ଅଛି, ଯେତେବେଳେ ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଆପଏଣ୍ଟମେଣ୍ଟ ଦେବା ପାଇଁ, ହାଇକୋର୍ଟ କିପରି ଡାଇରେକ୍ସନ୍ ଦେଲେ? ଉଭୟ ପକ୍ଷର ଯୁକ୍ତି ଶୁଣିଲା ପରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଆପଏଣ୍ଟମେଣ୍ଟ ଦେବା ପାଇଁ। ଯାହା ହେଉନା କାହିଁକି, 15 ବର୍ଷ ପରେ, ମୋର ବୟସ ଯେତେବେଳେ 40 ବର୍ଷ ହେଲା, ମହାମହିମ ରାଷ୍ଟ୍ରପତି ମୋତେ ଯେତେବେଳେ ପରମିସନ୍ ଦେଲେ ଯେ ମୋ କଥା ବୁଝାଯିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ଗଲା ଚିଠି, ସେତେବେଳେ ମୋତେ ମଧ୍ୟ କହିଥିଲେ, ଜିଲ୍ଲାର କୌଣସି ଅଧିକାରୀ ମୋତେ କହିଥିଲେ ଯେ ରାଷ୍ଟ୍ରପତିଙ୍କ ଚିଠି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ, ତୁମକୁ ତୁମ କଥା କିଛି ଶୁଣାଯିବନି, ତୁମର ନ୍ୟାୟର କିଛି ଯଥାର୍ଥତା ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ 5T chairman ପ୍ରତିଶ୍ରୁତି ନେଲେ, ପ୍ରତିଶ୍ରୁତି ଦେଲେ ମୋତେ ନ୍ୟାୟ ଦେବା ପାଇଁ, 5T ଚେୟାରମ୍ୟାନଙ୍କ କଥାକୁ ସମସ୍ତେ ମାନୁଛନ୍ତି। କିନ୍ତୁ ପୁରୀ ପ୍ରଶାସନ ଯେତେ ଥର ଆପଣ ଦେଖନ୍ତୁ, ସବୁବେଳେ ଲେଖୁଛନ୍ତି ରିଜେକ୍ଟେଡ଼, ରିଜେକ୍ଟେଡ଼, ମୋତେ ନ୍ୟାୟ ଦେଉନାହାନ୍ତି। ଦେଖନ୍ତୁ ଆଜ୍ଞା, ପୁରୀ ଜିଲ୍ଲାରେ ଶିକ୍ଷା ସହାୟକ ବାହାରିଥିଲା 6 ମସିହାରେ। ମୁଁ ମଧ୍ୟ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆବେଦନ କରିଥିଲି। ସେତେବେଳେ ରିଜର୍ଭେସନ୍ କ୍ୟାଟେଗୋରୀ, ST କ୍ୟାଟେଗୋରୀରେ ଜେନେରାଲ ଆପଏଣ୍ଟମେଣ୍ଟ ହେଇଥିଲା। ମୁଁ ମଧ୍ୟ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ, ଅନ୍ୟ ପିଲାମାନଙ୍କ ପରି ମୁଁ ସ୍ୱର ଉତ୍ତୋଳନ କରିଥିଲି। କିନ୍ତୁ ପରିତାପର ବିଷୟ, ମୋତେ ନ୍ୟାୟ ନ ଦିଆଯିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅବଗତ କରାଇଥିଲି। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ, ଯାହାଦ୍ୱାରା କି ଉଚ୍ଚ ନ୍ୟାୟାଳୟ ଯେତେବେଳେ ଉଭୟ ପକ୍ଷର ଦାବି ଶୁଣିଲା ପରେ ଯେ ବା ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଲେ, ସେଇଟାକୁ ଭାବି ନିଆଯିବ ଯେ ବର୍ତ୍ତମାନ ମୋତେ ଡାଇରେକ୍ସନ୍ ମିଳିଲା ବା ଅର୍ଡ଼ର ମିଳିଲା। ସେ କେତେବେଳେ କ'ଣ ହେଲା, ପରିସ୍ଥିତି କ'ଣ ହେଲା, କୌଣସି ଲୋକ କେଉଁ ଲୋକକୁ ନ୍ୟାୟ ମିଳିଲାନି, ସେମାନେ ହାରିଗଲେ। ସେଇଆକୁ ସେମାନେ ଗୁରୁତ୍ୱ ଦେଖି ମୋତେ ଏମାନେ ବାରମ୍ବାର ହାରାସମେଣ୍ଟ କରିଚାଲିଛନ୍ତି। ଦୀର୍ଘ 15 ବର୍ଷ ପରେ ରାଜ୍ୟପାଳ ଯେତେବେଳେ, ମାନ୍ୟବର ରାଜ୍ୟପାଳ ଚିଠି କଲେ ମୋର ସମସ୍ୟାକୁ ସମାଧାନ କରିବା ପାଇଁ, ଶେଷ ସୁଯୋଗ ଦେବା ପାଇଁ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଶେଷ ସୁଯୋଗ ଦେଲେ। ପୁରୀ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୋତେ ନ୍ୟାୟ ନ ଦେବା ପାଇଁ ଶପଥ ନେଇଛନ୍ତି ବା ତାଙ୍କର ଯେଉଁ ଅଫିସର ମୋତେ କହିଲେ ତୁମକୁ ନ୍ୟାୟ ଦିଆଯିବ ନାହିଁ, ସେ ସମୟରେ ମୁଁ ବହୁତ ହାରାସମେଣ୍ଟ ହେଲି। ମୁଁ ଜଣେ ସାଧାରଣ ନାଗରିକ ଏବଂ ସେମାନେ ଜଣେ ବଡ଼ ବଡ଼ିଆ ଅଫିସର, କିପରି ଭାବରେ ମୋତେ ନ୍ୟାୟ ମିଳିବ? ଏଇ କଥାକୁ ଦୃଷ୍ଟିରେ ରଖି ମୁଁ ଯେତେବେଳେ ମହାମହିମ ରାଜ୍ୟପାଳଙ୍କୁ ଜଣେଇଲି, ରାଜ୍ୟପାଳ ନିର୍ଦ୍ଦେଶରେ ଜଣେ ପ୍ରତିନିଧି ତର୍ଜମା କଲେ ବା ତଦନ୍ତ କଲେ। ତଦନ୍ତ ରିପୋର୍ଟରେ ଆସିଲା ଯେ ଏମାନେ ଏଇଭଳି ଯେଉଁ ରିଜର୍ଭେସନ୍ କ୍ୟାଟେଗୋରୀରେ ଏମିତି ଆପଏଣ୍ଟମେଣ୍ଟ ଦେଇଛନ୍ତି, ମୋର ଝିଅ ଦୁଇଟି, ଏଇଭଳି ସବୁ କଥା ଲେଖାଯାଇଛି ଯେ ପିଲାକୁ ଆପଏଣ୍ଟମେଣ୍ଟ ଦିଆଯାଇନି ବୋଲି ବାରମ୍ବାର ହାୟର ଅଥରିଟି ଜଣେଇଛି। ବର୍ତ୍ତମାନ କନସର୍ନ ଅଥରିଟି ୟାକୁ ଆପଏଣ୍ଟମେଣ୍ଟ ଦେଇକି ୟାର ସମସ୍ୟାକୁ ସମାଧାନ କରିପାରିବେ ବୋଲି ରାଜ୍ୟପାଳ ଲେଖିଛନ୍ତି। ତ ଏଇ ଜିନିଷଟିକୁ ରାଜ୍ୟପାଳଙ୍କର ସ୍ପେଶାଲ ଇନକ୍ୱାରି କରାଗଲା। ଏ ଜିନିଷଟିକୁ ଏମାନେ ଗୁରୁତ୍ୱ ଦେଲେନି। ମୁଁ ମଧ୍ୟ ବହୁତ ତକଲିଫ ବି ସହି 3 ମାସ ଧରି ଯେତେବେଳେ ବସିଲି ଲୋୟର ପିଏମ୍ଜିରେ, ସେତେବେଳେ ମୋ କଥା ମଧ୍ୟ କେହି ଶୁଣିନାହାନ୍ତି। ଇଣ୍ଟେଲିଜେନ୍ସ ମାନେ ରିପୋର୍ଟ ଦେଇଛନ୍ତି। ପାଣ୍ଡିଆନ ସାର୍ଙ୍କର ପ୍ରତିଶ୍ରୁତିକୁ ସମସ୍ତେ ଜାଣନ୍ତି ଯେ ଏଇଟା ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ପାଣ୍ଡିଆନ ସାର୍। ଯେ ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତିରେ ବର୍ତ୍ତମାନ ପୁରୀର ପ୍ରକଳ୍ପ ଲୋକାର୍ପଣ କରାଯାଉଛି, ଯେଉଁ ପ୍ରକଳ୍ପଟି ଲୋକାର୍ପଣ କରାଯାଉଛି, ଠିକ୍ ସେଇ ପାଣ୍ଡିଆନ ସାର୍ ମୋତେ ଯେତେବେଳେ ମୋ ମୁଣ୍ଡ ଉପରେ ହାତ ଥୋଇ ମୋତେ ପ୍ରତିଶ୍ରୁତି ଦେଲେ ଯେ ତୁମକୁ ମାସେ ଭିତରେ ଜଷ୍ଟିସ୍ ଦିଆଯିବ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ, ଯେ ପୁଙ୍ଖାନୁପୁଙ୍ଖ ତର୍ଜମା କିଛି ନ କରି କେବଳ 2022 ମସିହାର ରିପୋର୍ଟକୁ ଥୋଇଦେଇ ପୁରୀ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସବୁ ରିଜେକ୍ଟ ଲେଖୁଛନ୍ତି। ଏବଂ ପାଣ୍ଡିଆନ ସାର୍ ଯେତେବେଳେ କହିଥିଲେ ମାସେ ଭିତରେ ଆପଣଙ୍କ ଘରକୁ ଚିଠି ପହଞ୍ଚିବ, କୌଣସି ପ୍ରକାର ଚିଠି ସେଇ ମାସେ ଭିତରେ ମୋ ଘରକୁ ପଠାଗଲା ନାହିଁ। କେବଳ 22 ମସିହା ରିପୋର୍ଟଟି କେବଳ ଖାଲି ନେଟ୍ରେ ଯାହା ଛାଡ଼ିଲେ, ମୁଁ ସେଇ ଗୋଟେ କେବଳ ଅବଗତ ହେଇ ଦେଖିଲି। କିନ୍ତୁ ଯେତେବେଳେ ମୋ ପାଖରେ ସବୁ ତର୍ଜମା, ଆପଣ ଦେଖନ୍ତୁ ଯେ ଯାହା ବି ମୁଁ କହୁଛି ସବୁ ଭୁଲ ହେଇଛି, ଯାହା ବି ଭୁଲ ଭଟକା ହେଇଯାଇଛି ସେମାନେ କରିଛନ୍ତି, ମୁଁ ବି ସେଇଟା ବି ଏବେ ବି ଉଠାଉନି। ଯେ ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି ଯାହା ଦେଇଛନ୍ତି ତର୍ଜମା କରିବେ ବୋଲି, ତ ରାଜ୍ୟପାଳଙ୍କର ତ ରିପୋର୍ଟ ଆସିଯାଇଛି। ରାଜ୍ୟପାଳଙ୍କ ରିପୋର୍ଟରେ ତ ଲେଖା ହେଇଛି, ପୁରା କ୍ଲିଅର କଟ୍ ଲେଖା ହେଇଛି। ମୋର ଯେତେବେଳେ ଭାଇ ଦେଖନ୍ତୁ, ମୋର ଲାଇଫ୍ ସ୍ପଏଲ୍ କରି ଦିଆଗଲା। ଦୀର୍ଘ ମୁଁ ବାଣୀବିହାରରେ ପାଠ ପଢ଼ୁଥିଲି, MA in applied economics. ଯାହା ବି ହେଉ, ଗୋଟେ ଶିକ୍ଷକତା କରିବା ପାଇଁ ମୋର ଯେଉଁ ଇଚ୍ଛା ଥିଲା, ମୁଁ ଯେଉଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆବେଦନ କରିଥିଲି ବା ପାଇବା ପାଇଁ ଯୋଗେଇଥିଲି, ଯେ ମୋର ଆଜି ଲାଇଫ୍ 15 ବର୍ଷ କାଳ ଯେଉଁ ନ୍ୟାୟ ପାଇଁ ଲଢ଼ିଲି, ମୋର ଲାଇଫ୍ ସ୍ପଏଲ୍ କରିଦିଆଗଲା।
ମୋତେ ନ୍ୟାୟ ଦିଆଯିବନି ବୋଲି କୁହାଗଲା। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଚିଠି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ ବୋଲି କୁହାଗଲା। ଏସବୁ ସତ୍ତ୍ୱେ ଯେତେବେଳେ ଆଜି ମୁଁ 3 ମାସ କାଳ ଲୋୟର ପିଏମ୍ଜିରେ ବସିଛି, ମୋ ପରିବାର ଆଜି ହନ୍ତସନ୍ତ ଅବସ୍ଥାରେ ଅଛନ୍ତି ଯେ ମୋତେ ଏମାନେ ନ୍ୟାୟ ଦେଉନାହାନ୍ତି। 3 ମାସ କାଳରେ ମୁଁ କାହିଁକି ଏଠି ବସିବି ଲୋୟର ପିଏମ୍ଜିରେ? ଏହାର ସରକାର ଜବାବ ରଖନ୍ତୁ। ଯେ ସରକାରୀ କଳ ବଳ ସବୁ ଲାଗିଛନ୍ତି ଜଣେ ସରକାରୀ ଅଫିସରକୁ ଜିତେଇବା ପାଇଁ, ସାଧାରଣ ଲୋକକୁ ନାହିଁ। ଦେଖନ୍ତୁ, ମହାମହିମ ରାଜ୍ୟପାଳ ଯେତେବେଳେ ମୋ ପାଇଁ ଲେଖିଛନ୍ତି, ମୋତେ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବା ରିକ୍ୱେଷ୍ଟିଂ କରିଛନ୍ତି ଏବଂ ମାନ୍ୟବର ରାଜ୍ୟପାଳ ଲେଖିବା ପରେ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ 20ରୁ 30 ଚିଠି ଆସିଲାଣି। ମୋର ଲାଇଫ୍ ମଧ୍ୟ ସ୍ପଏଲ୍ କରି ଦିଆଯାଇଛି। 15 ବର୍ଷ କାଳ ମୁଁ ଏ ଅଫିସରୁ ସେ ଅଫିସ ଧାଇଁ ବୁଲୁଛି। ସବୁ କଥାକୁ ଦୃଷ୍ଟିରେ ରଖି ଦେଖିଲେ ମୁଁ ନ୍ୟାୟ ପାଇବା ପାଇଁ ଯୋଗ୍ୟ। ମୋତେ ଖୁସିର କଥା ଯେ ଗଣଶିକ୍ଷା ସଚିବ ମହୋଦୟା ଯେତେବେଳେ ମୋଠୁ ପିଟିସନ୍, ସେ କୁଆଡ଼େ ଯାଉଥିଲେ ମିଟିଂରେ, ସଚିବାଳୟ ଭିତରେ ଯେତେବେଳେ ମୋ ପିଟିସନ୍ଟି ଗ୍ରହଣ କଲେ, ଦେଖିଲେ, ମୋତେ ନିଜେ ଆସି ମୋର ଦେଖିଲେ, ମୋତେ ଜଷ୍ଟିସ୍ ଦେବା ପାଇଁ କହିଲେ। କିନ୍ତୁ ପରିତାପର ବିଷୟ, ସଚିବ ମହୋଦୟା ନେବା ପରେ ଆଜି 3 ମାସ ହେଲାଣି ମୁଁ ବସିଛି ଲୋୟର ପିଏମ୍ଜିରେ। ଯେ ପ୍ରତ୍ୟେକ ଦିନ ଆସୁଛି, ଭାବୁଛି ଯେ ମୋର ସମସ୍ୟା କେତେବେଳେ ସମାଧାନ ହେବ, ମୋତେ ନ୍ୟାୟ କେତେବେଳେ ମିଳିବ। କିନ୍ତୁ ନ୍ୟାୟ ମିଳୁନି କି କୌଣସି ପ୍ରକାରର ଜଷ୍ଟିସ୍ ମୋତେ ଦିଆଯାଉ ନାହିଁ। ଏହାପରେ ଆଉ ଆଜ୍ଞା କ'ଣ କରିବି? ଆପଣମାନେ ଦେଖନ୍ତୁ ଯେ ସମସ୍ତେ କହନ୍ତି ଯେ ପାଣ୍ଡିଆନ ସାର୍ଙ୍କର ଯେଉଁ ପ୍ରତିଶ୍ରୁତିଟା ହେଉଛି ପାଣିର ଗାର। ଆଜି ମୁଁ କହୁଛି, ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି ହେଉଛି ପାଣିର ଗାର, ଯେ କୌଣସି ଅଫିସର ମଧ୍ୟ ମୋ ପାଖକୁ ଆସି ତର୍ଜମା କରୁନାହାନ୍ତି କି ସଚିବାଳୟ ଭିତରକୁ ତ ଆମକୁ ଯିବାକୁ ପରମିସନ୍ ଦିଆଯାଉ ନାହିଁ। ଏଇ ସୋମବାର ଗଲା 25 ତାରିଖ, ଯେଉଁ ବଡ଼ ଦିନ ଛୁଟି, ଏଠି ମଧ୍ୟ ମୁଁ ମଙ୍ଗଳବାର ଦିନ ଗଲା ପରେ ମଧ୍ୟ ଯାଇପାରିଲି ନାହିଁ। ତାପରେ 1 ତାରିଖ ଦିନ ମଧ୍ୟ ନୂଆ ବର୍ଷ ଆସୁଛି। ଯେ ଲୋୟର ପିଏମ୍ଜି ରାଜରାସ୍ତାରେ ଯଦି ବସି ତିନି ତିନି ଏଇ ଯେଉଁ ଶୀତ କାକରରେ 3 ମାସ କାଳ ବସି ଯଦି ବର୍ତ୍ତମାନ ଆମେ ସଚିବାଳୟ ଭିତରୁ ଯାଇପାରିବୁନୁ, ସରକାରୀ ଅଫିସରକୁ ଭେଟି ପାରିବୁନୁ, ବଡ଼ ବଡ଼ିଆ ଅଫିସର ମାନେ ଯେ ଆଜି ବ୍ୟସ୍ତ ଅଛନ୍ତି ପାଣ୍ଡିଆନ ସାର୍ଙ୍କର ଯେଉଁ ପ୍ରକଳ୍ପ ବା ଜଗନ୍ନାଥଙ୍କ ପ୍ରକଳ୍ପକୁ ଲୋକାର୍ପଣ କରିବା ପାଇଁ, ଆମେ ବହୁତ ଖୁସି ହେଉଛୁ। ଆଉ ଯାହାକୁ ମଧ୍ୟ ଏଠି ଅନୁରୋଧ କରୁଛୁ ଆମକୁ ଜଷ୍ଟିସ୍ ଦେବା ପାଇଁ, ଜଷ୍ଟିସ୍ ଦେବା ପାଇଁ କେହି ଏଠି ଆଗଭର ହେଉନାହାନ୍ତି। ଖାଲି କଥା କଥାରେ କହୁଛନ୍ତି ଆପଣଙ୍କୁ ନ୍ୟାୟ ଦିଆଯିବ। ତେଣୁ ମୁଁ ଆଉ କ'ଣ କହିବି? ଯଦି ଏଠି ମୋତେ ନ୍ୟାୟ ନ ଦିଆଯାଏ, କେବଳ ଏଇଠି ଗୋଟେ କଥା ରହିଯିବ, ମାନେ ଯେମିତି ସାନ ସିନା ଦାନ ତା ମହାନ ବୋଲି ଗୋଟେ କଥା ଯେମିତି ରହିଯାଇଥିଲା, ସେଇଭଳି କଥା ରହିଯିବ କାଳ କାଳକୁ। ପାଣ୍ଡିଆନ ସାର୍ ଯେଉଁ କଥା ଦିଅନ୍ତି ସାଧାରଣ ଲୋକ ପାଇଁ ନୁହେଁ, କେବଳ ବଡ଼ ବଡ଼ିଆ ଅଫିସରମାନଙ୍କର କଥା ରଖନ୍ତି ବୋଲି ଏ କେବଳ ରହିଯିବ। କିନ୍ତୁ ମୁଁ ଏଇଠି ଅନୁରୋଧ କରୁଛି ମାନ୍ୟବର 5ଟି ଚେୟାରମ୍ୟାନକୁ, ଯଥାଶୀଘ୍ର ସେ ମୁଁ ଏଇ ସାଧାରଣ ନାଗରିକ ହିସାବରେ ଯେଉଁ ମୁଁ ଦାବି କରୁଛି, ମୋତେ ନ୍ୟାୟ ଦିଆଯାଉ। ମୋତେ ନ୍ୟାୟ ଦେବା ପାଇଁ କିଛି ପଦକ୍ଷେପ ନିଅନ୍ତୁ ବା କିଛି ପ୍ରତିନିଧି ମଣ୍ଡଳକୁ ନିଯୁକ୍ତି କରନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ମାନ୍ୟବର ହାଇକୋର୍ଟ ଯେତେବେଳେ ଉଭୟ ପକ୍ଷର ଦାବି ଶୁଣିଲେ, ଆପଣ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ କି ଭାୟୋଲେସନ୍ କରି ଆପଏଣ୍ଟମେଣ୍ଟ କରିଦେଲେ। ପୁରୀ ପ୍ରଶାସନ ଯେ ଏସ୍ଟି କ୍ୟାଟେଗୋରୀରେ ଜେନେରାଲ ଆପଏଣ୍ଟମେଣ୍ଟ କରିଦେଲେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଭାୟୋଲେସନ୍ କରିକି। ଏସ୍ସି ଏସ୍ଟି ଡିପାର୍ଟମେଣ୍ଟ ଚିଠି କରିଥିଲେ, ତାକୁ ବି ଭାୟୋଲେସନ୍ କରିଦେଲେ। ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଆସିଥିଲା, ତାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଗଲା, ତାକୁ ବି ଭାୟୋଲେସନ୍ କଲେ। ଆଉ ଯଦି ବି ଆପଣମାନେ ଭୁଲ କରିଛନ୍ତି, ବାରମ୍ବାର ହାଇକୋର୍ଟ ଡାଇରେକ୍ସନ୍ ଦେଲେ, ହାଇକୋର୍ଟ ଡାଇରେକ୍ସନ୍ ମାନିଲେନି। ଗଭର୍ଣ୍ଣମେଣ୍ଟର ରିଭ୍ୟୁ ବି ରିଭ୍ୟୁ ହେଲା, ରିଭ୍ୟୁ ବି ରିଜେକ୍ଟ ହେଲା, ରିଭ୍ୟୁ ମାନିଲେନି। ବାରମ୍ବାର କେସ୍ କେସ୍, ତାରିଖ ପରେ ତାରିଖ, ଏମିତି ଏଇ 15 ବର୍ଷ ଚାଲିଗଲା। ଏଇ 15 ବର୍ଷ ପରେ କୌଣସି ସରକାରୀ ଅଧିକାରୀ ବି ଚାହିଁଲେନି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖାପାଖି ଯେତେବେଳେ ସରକାରୀ ଅଧିକାରୀ ମୋତେ କହିଲେ ତୁମକୁ ନ୍ୟାୟ ଦିଆଯିବନି, ରାଷ୍ଟ୍ରପତିଙ୍କ ଚିଠି ସାଧା କାଗଜ, ସେ ସମୟରେ ଯେଉଁ ପୂର୍ବତନ ଜିଲ୍ଲାପାଳ ଥିଲେ ଜ୍ୟୋତି ପ୍ରକାଶ ଦାସ ମହାଶୟ ଥିଲେ, ସେ ମଧ୍ୟ ସେ ଅଧିକାରୀଙ୍କୁ ଡାକି କ୍ଷମା ପ୍ରାର୍ଥନା କରାଇଲେ। କହିଲେ ତୁମେ ଏଇଭଳିଆ ଆଉ ଦିନେ ସାଧାରଣ ନାଗରିକକୁ କହିବନି ବୋଲି ଭୁଲ ମଗେଇଲେ। ସେଇଦିନ ଠାରୁ ଯେତେବେଳେ ସବୁ ଯେଉଁ ଅନ୍ୟ ପିଲାମାନେ ସେମାନେ ନ୍ୟାୟରେ ହାରାସମେଣ୍ଟ ରହିଗଲେ, ମୁଁ ଆଉ ନ ରହି ମୁଁ ଯେତେବେଳେ ଚେଷ୍ଟା କଲି କ'ଣ କରିବି, ମୋର ଆଗକୁ ଏତେ ବାଟ ଆସିଗଲାଣି, ବହୁତ ହାରାସ, ମୋ ଲାଇଫ୍ କି ସ୍ପଏଲ୍ କରି ଦିଆଯାଇଛି ବୋଲି ମୁଁ ଦାବି କଲି। ସେତେବେଳେ ରାଜ୍ୟ ରାଜନୀତିରେ ଯେତିକି ଆପଣ କୁହନ୍ତୁ, କାହାକୁ ନ ଦେଖାଯାଇ, ସୁର ନାୟକଙ୍କ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ସମୀର ଦାସଙ୍କ ଠାରୁ ଆରମ୍ଭ କରି କାହାକୁ ନ ଦେଖା କରିଛି। ସଚିବାଳୟକୁ 40ରୁ 50 ଥର ଧାଇଁଛି। ଏମିତିକି ଦେଖନ୍ତୁ, ସଚିବାଳୟରେ କାହା ସହିତ ମୁଁ ଯୁକ୍ତି ନ କରିଛି। ଏମିତିକି ସଚିବାଳୟରେ ଯେଉଁ ଉପମୁଖ୍ୟ ଶାସନ ସଚିବ ଥିଲେ ସେତେବେଳର ସଂଗ୍ରାମ କେଶରୀ ମିଶ୍ର ସାର୍, ଜଣେ ଆଇଏଏସ୍ ଅଫିସର, ସେ ମୋତେ ମୋର କଥାକୁ ହୃଦୟଙ୍ଗମ କଲେ, ମୋତେ ମଧ୍ୟ ପିଟିସନ୍ ଦେଲେ। ମୋତେ କହିଲେ, ଦେଖ, ତୁମେ ଏକୁ ନେଇଯାଅ, ପୁରୀର ଜିଲ୍ଲାପାଳଙ୍କୁ ଦେବ, ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଉଛି, ତୁମ କଥା ଶୁଣିବେ। ମୁଁ ଗଲା ପରେ ମୋ ଇଏ ସେଇ ସର୍ବଶିକ୍ଷା ଅଭିଯାନକୁ ଫରୱାର୍ଡ଼ କରାଗଲା। କିନ୍ତୁ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ଏଇଥିପାଇଁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି ନା ସେମାନେ ଜାଣନ୍ତି ଯେ ପୁରୀରେ କେହି ତାଙ୍କର କିଛି କରେଇ ପାରିବେ ନାହିଁ। କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛି, ଯଦି ସରକାରୀ ପ୍ରତିନିଧି ଦଳ ଆସି ଏଠି ଆଲୋଚନା କରନ୍ତି, ମୋ ପାଖରେ ଯେତିକି ପ୍ରମାଣ ଦେବେ, ପ୍ରମାଣ ଅଛି, ଦେଖିବେ, ନିଶ୍ଚିତ ଭାବରେ ସେମାନେ ପ୍ରମାଣିତ କରିଦେବେ ସର୍ବଶିକ୍ଷା ଅଭିଯାନ ଯାହା କହୁଛି ସେଇଟା ଭୁଲ, ମୁଁ ଯାହା କହୁଛି ସେସବୁ ଠିକ୍। ଯଦି ମୁଁ ଭୁଲ କହୁଛି, ତାହେଲେ ଓଡ଼ିଶାର ରାଜ୍ୟପାଳ କେବେ ଭୁଲ ଲେଖିବେନି। ଓଡ଼ିଶା ରାଜ୍ୟପାଳ ଯେତେବେଳେ ଲେଖୁଛନ୍ତି, ଯେଉଁ ଅର୍ଡ଼ରଟି ବର୍ତ୍ତମାନ 2 ମାସ ତଳେ କରିଛନ୍ତି, ସେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଏମାନେ ମାନୁନାହାନ୍ତି। ସେ ଜିନିଷଟି ମୋତେ କଲେକ୍ଟରଙ୍କ ଅଫିସରୁ ତରବରିଆ ଭାବରେ ମୋତେ ମେମୋ ନକରି ତରବରିଆ ଭାବରେ ପଠାଇ ଦିଆଗଲେ, ପଠାଇଦେଲେ ମୋ ପାଖକୁ। ସେଥିରେ ଲେଖାଯାଇଛି ମୋତେ କନସର୍ନ ଅଥରିଟି ଆପଏଣ୍ଟମେଣ୍ଟ ଦେଇ ମୋର ସମସ୍ୟା ସମାଧାନ କରିବେ ବୋଲି। ମୁଁ ଯେହେତୁ ଗୋଟିଏ ପିଲା ଅଛି, ମୋର ଆଜି ଲାଇଫ୍ ସ୍ପଏଲ୍ କରି ଦିଆଗଲା। 40 ବର୍ଷ ମୋତେ ହେଇଗଲାଣି, ଆଉ ଆଗକୁ ମୁଁ କିଛି କରିପାରିବି ନାହିଁ।
ସେତେବେଳେ ଜିଲ୍ଲା ସ୍ତରରୁ ଆପଣ ଆଜି ଗୋଟେ ଜାଣିବେ ଗୋଟେ କଥା, ମୋର ଏଇ କଥାଟି ମୁଁ କହିବା ପରେ ଜିଲ୍ଲା ମୋର ଯେତେବେଳେ ଗଣଶିକ୍ଷା ସଚିବ ମହୋଦୟା ଯେତେବେଳେ ବର୍ତ୍ତମାନ ଏଠି ମୋ କଥାକୁ ବିଚାର କରୁଛନ୍ତି, ବାରମ୍ବାର ପାଣ୍ଡିଆନ ସାର୍ ବର୍ତ୍ତମାନ ଏଇ ରିସେଣ୍ଟଲି 7-8 ଦିନ ଭିତରେ ମୋ ଟ୍ୱିଟ୍କୁ ଲାଇକ୍ କରୁଛନ୍ତି। ମୁଁ ସବୁ ବି ପ୍ରମାଣ ଦେଖେଇଦେବି। PK Pandian like my ମୋ ଟ୍ୱିଟ୍କି ଲାଇକ୍ କରୁଛନ୍ତି। ସେତେବେଳେ ଜିଲ୍ଲା ସ୍ତରରେ ମୋତେ ଆଜି ମୋର ଯେଉଁ ପିଟିସନ୍ ଆଗରୁ ଦେଢ଼ ମାସ ତଳେ ଯେଉଁ ପିଟିସନ୍ ଦେଇଥିଲି।